ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ବିଜେପିର ଜୋରଦାର ପ୍ରଚାର। ପ୍ରଚାରରେ ସାମିଲ ହୋଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଲକାତାର ଦକ୍ଷିଣରୁ ଉତ୍ତରକୁ ତାଙ୍କ ଜନସମ୍ପର୍କ ଯାତ୍ରାରେ ଏକ କରିଦେଇଛନ୍ତି। କୋଲକାତାର ବାରାନଗର ଓ ରାସବିହାରୀ ବିଧାନସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀଙ୍କ ପକ୍ଷରେ ସେ ଜୋରଦାର ପ୍ରଚାର କରିଥିଲେ। ବାରାନଗର ବିଧାନସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀ ସଜଳ ଘୋଷ ଓ ରାସବିହାରୀ କ୍ଷେତ୍ରର ପ୍ରାର୍ଥୀ ଡକ୍ଟର ସପନ ଦାସ ଗୁପ୍ତାଙ୍କ ପକ୍ଷରେ ଆୟୋଜିତ ଜନସମ୍ପର୍କ ଯାତ୍ରାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯୋଗଦେଇ ଦଳର ନୀତି ଓ ଦୃଷ୍ଟିକୋଣ ବିଷୟରେ ଉଦ୍ବୋଧନ ଦେଇଥିଲେ। ସେ କହିଥିଲେ ଯେ ପଶ୍ଚିମବଙ୍ଗର ଲୋକମାନେ ଏବେ ପରିବର୍ତ୍ତନର ପକ୍ଷରେ ମତ ଦେଉଛନ୍ତି। ବିଜେପି ଏହାର ଏକମାତ୍ର ବିକଳ୍ପ।
ବଙ୍ଗାଳରେ ପରିବର୍ତ୍ତନ ଲହର ଚାଲିଛି। ଏଇଠି ଆପଣ ଦେଖିଲେ, 15 ବର୍ଷ ମମତା ବାନାର୍ଜୀଙ୍କ ଶାସନ ପରେ ବି ତାଙ୍କ ଘର ପାଖ ଭବାନୀପୁର ରାସବିହାରୀ ତାର ଅବସ୍ଥା କ'ଣ? ଏଠି ଆଦି ଗଙ୍ଗା ବହୁତ ଖରାପ ଅବସ୍ଥାରେ ଅଛି। କାଲିଘାଟରେ ବହୁତ ଭଲ ବ୍ୟବସ୍ଥା ନାହିଁ। ଏଇଠି ପାର୍କିଂ ମାଫିଆ ରାଜ ଚାଲିଛି। ଏଠିକାର ସ୍ଥାନୀୟ ବିଧାୟକ ଲୋକମାନଙ୍କ ସେବା କରିବା ବଦଳରେ ପାର୍କିଂ ଟୋଲ ଆଦାୟ କରିକି ଶହ ଶହ କୋଟି ଟଙ୍କା ଦୁର୍ନୀତି କରୁଛନ୍ତି। ଆମେ ଆଜି ନିର୍ବାଚନ ଲଢୁଛୁ କୋଲକାତାର ବିକାଶ ପାଇଁ, ରାସବିହାରୀର ବିକାଶ ପାଇଁ, ଭବାନୀପୁରର ବିକାଶ ପାଇଁ, ପଶ୍ଚିମ ବଙ୍ଗାଳର ବିକାଶ ପାଇଁ।
রাসবিহারী কেন্দ্রতে আমরা ঘর ঘরে প্রচার করছি এবং আপনারা দেখতে পাচ্ছেন যে এই ধরনের একটা গেরুয়া লেহের সারা পশ্চিমবঙ্গে আজকে বয়ে যাচ্ছে। এটা রাসবিহারী কেন্দ্রে আজকে যেটা মমতা ব্যানার্জি মনে করে, তৃণমূল কংগ্রেস মনে করে তাদের নিজেদের জমিদারি, 15 বছর ধরে এটাকে জমিদারি হিসেবে রেখেছে, আমরা সেই জমিদারিটা চুরমার করে ভেঙে দেবো।
ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ବହୁତ ସୁନ୍ଦର ପ୍ରଦର୍ଶନ କରିବାକୁ ଯାଉଛି। ଏଠିକାର ଗଳି କନ୍ଦିରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଗୋଟେ ସ୍ୱତନ୍ତ୍ର ଲହର ଦେଖିବାକୁ ମିଳୁଛି, ଏ ବିରଳ ଅଟେ। ଆଜି ଆମେ ମମତା ଦିଦିର ଘର ପାଖ ଅଞ୍ଚଳରେ ଅଛୁ। ଏଠିକାର ବସ୍ତି ଅଞ୍ଚଳ, ଏଠିକାର ପଡ଼ାରେ ଯେଉଁ ପ୍ରକାର ମୁଁ କହିବି ବିକାଶର ବ ଅକ୍ଷର ମଧ୍ୟ ପହଞ୍ଚି ପାରିନି।
ଆବାଳ ବୃଦ୍ଧ ବନିତା ଟିକେ ଶିକ୍ଷାମନ୍ତ୍ରୀଙ୍କୁ ସେମାନଙ୍କ ଅଭିଯୋଗ ଜଣାଇଲେ ଏବଂ ଶିକ୍ଷାମନ୍ତ୍ରୀ ସେମାନଙ୍କ ନିକଟରେ ପହଞ୍ଚି ସେମାନଙ୍କର ଯେଉଁ କେନ୍ଦ୍ରୀୟ ସୁଯୋଗ କାହିଁକି ପହଞ୍ଚି ନାହିଁ ସେ ବିଷୟରେ ପଚାରିଲେ ଏବଂ ସେ ପ୍ରତିଶ୍ରୁତି ଦେଲେ ଯେ ଆଗାମୀ ଦିନରେ ଯଦି ବିଜେପି ସରକାର ଆସେ ତାହେଲେ ମୋଦିଙ୍କ ଯେଉଁ ଗ୍ୟାରେଣ୍ଟି ଏଠାରେ ବାସ୍ତବାୟିତ ହେବ ଏବଂ ଏଠାରେ ଯେଉଁ ଉନ୍ନୟନର ଧାରା ପ୍ରବାହିତ ହେବ ଏବଂ ସୁନାର ବାଂଲାର ରୂପ ଏଠାରେ ପ୍ରକଟିତ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାର୍ଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।